ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ କ୍ୟାବିନେଟ୍ର ପୂର୍ବ ନିଷ୍ପତ୍ତି ପ୍ରତ୍ୟାହୃତ। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ହେଲା ନିଷ୍ପତ୍ତି। ଗୃହରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗତ 14 ତାରିଖର କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରିଥିଲେ ବିରୋଧୀ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନରେ ସ୍ୱାଭାବିକ ଭାବେ ଚାଲିଲା ପ୍ରଶ୍ନକାଳ। ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। 848 ବୃହତ୍ ଶିଳ୍ପକୁ ମିଳିଛି ଅନୁମୋଦନ। 21,73,000 କୋଟି ଟଙ୍କାରୁ ଅଧିକର ହେବ ପୁଞ୍ଜିନିବେଶ। କୋଶଳୀ ଭାଷାରେ ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀ ପ୍ରତାପ ଦେବ। ଉତ୍ତରକାଶୀ ଟନେଲରେ ଉଦ୍ଧାର କାର୍ଯ୍ୟ ଜାରି। ଅଗର ମେସିନ୍ ଠିକ୍ ହେବା ପରେ ପୁଣି ଖୋଳା ଆରମ୍ଭ କରାଯାଇଛି। ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଦଳ। ଡ୍ରୋନ୍ ସାମିଲ। ସମ୍ବଲପୁରରୁ ପଠାଗଲା ଅଗର ମେସିନ୍। ଶୁଭ ଖବର ଅପେକ୍ଷାରେ ପରିବାର ଲୋକେ। ସୋଆ ସାହିତ୍ୟ ମହାକୁମ୍ଭର ଶୁଭାରମ୍ଭ କଲେ ଜ୍ଞାନପୀଠ ବିଜୟିନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। ସର୍ବଭାରତୀୟ ସ୍ତରର ସର୍ବବୃହତ୍ ସାହିତ୍ୟ ଉତ୍ସବରେ ସମ୍ମାନିତ ହେଲେ 11 ମହାରଥୀ। 1 ଲକ୍ଷ ଟଙ୍କା ସହିତ ଦେବୀ ସରସ୍ୱତୀଙ୍କ ରୌପ୍ୟ ପ୍ରତିକୃତି ପ୍ରଦାନ। ଜଟଣୀ ପଦନପୁରରେ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍ର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 7.8 ଏକର ଜାଗାରେ ନିର୍ମାଣ ହେବ NSTI+। କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ, ବିଧାୟକ ଓ ସାଂସଦ। ମହାପ୍ରଭୁ ଅଲାରନାଥଙ୍କୁ ରୂପା ଢାଳ ଦାନ କଲେ ଭିକ୍ଷୁକ ମହିଳା। ଅଲାରନାଥ ମନ୍ଦିର ସମ୍ମୁଖରେ ଦୀର୍ଘଦିନ ହେଲା କରୁଥିଲେ ଭିକ୍ଷାବୃତ୍ତି। ସଂଗୃହୀତ ଅର୍ଥରେ ରୂପା ଢାଳ ଦାନ କରିବା ସହିତ ମନ୍ଦିର ପ୍ରଶାସନ ଦ୍ୱାରା ହେଲେ ସମ୍ବର୍ଦ୍ଧିତ।